ସାର୍ ମୋତେ ବାରମ୍ବାର ଫୋନ୍ କଲେ ଯେ ମ୍ୟାଡ଼ାମ, ସାର୍, ଆମ ଜିଲ୍ଲାର ଜଣେ ମ୍ୟାଡ଼ାମକୁ ମାଟ୍ରିକ
ଆଉ ସମସ୍ତଙ୍କ ସପୋର୍ଟ ମିଳିଥିବାରୁ ମୁଁ ଡିଆର୍ ହେଇଛି। ଆଉ ମୋ ଡିଷ୍ଟ୍ରିକ୍ଟରେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଆଗରୁ ବି ଆସିଥିଲେ, ଆଜି ବି ଆସିଛନ୍ତି ଏବଂ ଯେତେ ଦିନ ଏଠି ହବ ସମସ୍ତେ ମୋତେ ସପୋର୍ଟ କରିବେ। ଏଇଟା ମୋର ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ବା ସେମାନଙ୍କ ପ୍ରତି ମୋ ଭଲ ପାଇବା ବା ଅଛି। ଆଉ ଗୋଟେ
ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି।
ସୁନୀଲ ଦେବତା, ମୁଁ ରାଜ୍ୟର ସଭାପତି ଅଛି ଭୋକେସନାଲ ଟ୍ରେନର୍ସ ଆସୋସିଏସନ।
ପୁଣି ଆପଣ କ'ଣ ବନ୍ଦ କଲେ କାହିଁକି ସ୍କୁଲ?
ସ୍କୁଲ ବନ୍ଦ କରିବାର କାର୍ଯ୍ୟକ୍ରମ ଇଏ କେବଳ ପ୍ରଥମ କାର୍ଯ୍ୟକ୍ରମ ନୁହଁ। ପୂର୍ବରୁ ଆମେ 5 ତାରିଖ, 6 ତାରିଖରେ ଷ୍ଟ୍ରାଇକ୍ରେ ବସିଥିଲୁ ପାଖାପାଖି ଦେଢ଼ ମାସ ପୂର୍ବରୁ। ଆଉ ଆମର ଯେଉଁ ଦାବି ଥିଲା, ସେ ଦାବି କିଛି ପୂରଣ ହେଲାନି। 6 ବର୍ଷ କାର୍ଯ୍ୟକ୍ରମ ମଧ୍ୟରେ ସରକାରଙ୍କର କୌଣସି ଗୋଟିଏ ଦାବି ପୂରଣ ହେଲାନି। 15,050 ଟଙ୍କାରେ ଏବେ ବି ଆମେ କାମ କରୁଛୁ। ତେଣୁକରି ଆମେ ଚାହୁଁଛୁ ଆମ ଯେଉଁ ଦୁଇ ତିନୋଟି କାର୍ଯ୍ୟକ୍ରମ ଅଛି ବା ଦାବି ଅଛି, ପ୍ରଥମ ଜିନିଷ ହେଉଛି ଶିକ୍ଷା ବ୍ୟବସ୍ଥା ଭିତରେ ଆମକୁ ଯୋଡ଼ନ୍ତୁ। କମ୍ପାନୀ ଦ୍ୱାରା ଆମକୁ ଯେଉଁ ନିଯୁକ୍ତି ଦେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ହଇରାଣ ହରକତ ହେଉଛୁ। ମୌଳିକ ସୁବିଧା ଭିତରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଯାଉଛି, ତ ଶିକ୍ଷା ବ୍ୟବସ୍ଥାକୁ କେମିତି ପ୍ରାଇଭେଟାଇଜେସନ୍ କରିଦିଆଯିବ, ତ ତା ଉପରେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ସମାନ କାମକୁ ସମାନ ଦରମା। ଆମେ ମଧ୍ୟ ଗୋଟେ ଲାଙ୍ଗୁଏଜର ପାଠ ପଢ଼ୁଛୁ, ଯେଉଁଟାକି optional subject, third optional, Hindi, Sanskrit ଯେମିତି ପଢ଼ାଯାଉଛି ସ୍କୁଲରେ, ଆମେ ମଧ୍ୟ ସେମିତି ଭୋକେସନାଲ୍ ଏଜୁକେସନ୍ ପଢ଼ାଉଛୁ। 100 ମାର୍କର ପିଲା ପରୀକ୍ଷା ଦେଉଛୁ, ତାର ଭାଗ୍ୟ ଗଢ଼ୁଛୁ। ତ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଅନ୍ତୁ, କେମିତି ଆମର ଦରମା ବୃଦ୍ଧି ସହିତ ଆମକୁ ସରକାର ତାଙ୍କର ପଲିସି ଭିତରେ କମ୍ପାନୀ ମାଧ୍ୟମରେ ନିଯୁକ୍ତି ଦେଇଛନ୍ତି ବା ଯେଉଁ କମ୍ପାନୀ ଏଠି ଆସିକି ପଲିସି ତିଆରି କରୁଛନ୍ତି, ତାକୁ ତୁରନ୍ତ ହଟାଯାଉ, ଆମକୁ ସରକାର ନିଜସ୍ୱ ସ୍ତରରେ ନିଯୁକ୍ତି ଦିଅନ୍ତୁ। ଏଇ ତିନୋଟି ମୁଖ୍ୟ ଦାବି ଅଛି। ଯେଉଁ ପର୍ଯ୍ୟନ୍ତ ଏ ଦାବି ଆଜ୍ଞା ପୂରଣ ନ ହୋଇଛି, ଆମେ ରାଜରାସ୍ତାରେ 1500 ବ୍ୟକ୍ତି ବସିଛନ୍ତି। ଆଉ ଯେଉଁମାନେ ନ ଆସିଛନ୍ତି ମଧ୍ୟ ସେମାନେ ସ୍କୁଲକୁ ଯାଉନାହାନ୍ତି। ତ ମୋଟାମୋଟି ଭୋକେସନାଲର କାର୍ଯ୍ୟକ୍ରମ ସ୍କୁଲ ସ୍ତରରେ ସମ୍ପୂର୍ଣ୍ଣ ବନ୍ଦ ହେଇଛି କହିବାକୁ ଗଲେ। ତ ସରକାରଙ୍କ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆକୁ ଯଥାଶୀଘ୍ର କେମିତି ଦୃଷ୍ଟି ଆକର୍ଷଣ କରି ଆପଣଙ୍କ ମାଧ୍ୟମରେ ଆକୁ ସର୍ଟ ଆଉଟ୍ କଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଆପଣ ନାଁଟା କହିଲେ?
ଅନିଶା ପଣ୍ଡା ମୋ ନାଁ।
ଆଜି କାହିଁ ଆପଣ ରାଜରାସ୍ତାକୁ ଆସିଲେ?
ସାର୍, ଆମକୁ ରାଜରାସ୍ତାରେ ଆସିବାକୁ ପଡ଼ିଲା, ପରିସ୍ଥିତି ବାଧ୍ୟ ଆମକୁ। ଆମ ସରକାର ଆମର କଥା ଟୋଟାଲି ଅଣଦେଖା କରୁଛନ୍ତି। ତାଙ୍କର ମାନେ ତାଙ୍କର ଆମ ପ୍ରତି କିଛି ଦେଖା ହିଁ ନାହିଁ। ଆମ କ'ଣ ତୃତୀୟ ଭାଷାରେ ଆମର ଗଣତି ହିଁ କରାଯାଉନି? କ'ଣ ଭୋକେସନାଲ୍ କ'ଣ ତୃତୀୟ ଭାଷାରେ ଯାଉନି? ଆମର ମୁଖ୍ୟ ଦାବି ହେଉଛି ଭିଟିପିଟା ଉଠାଯାଉ ଆଉ ଜବ୍ ପଲିସି ଅଣାଯାଉ। ଏଇଠି କିଛି ଜବ୍ ପଲିସି ନାହିଁ, କିଛି ନାହିଁ। ଆଉ ଆମେ ବି ସମାନ କାମ କରୁଛୁ, ଶିକ୍ଷକ ପରି ଆମେ ବି ସମାନ କାମ କରୁଛୁ। ତ ସମାନ ଦରମା ଆମକୁ ବି ଦରକାର ଆଉ ଜବ୍ ପଲିସି ନିହାତି ଆଣିବା ଦରକାର।
ଯଦି ସରକାର ଆପଣଙ୍କ ଦାବି କିଛି ନ
ଆମ ଦାବି ନ ଶୁଣନ୍ତୁ, ସେଇ ଯାଏ ଆମେ ଏଇଠି ବସିକି ରହିବୁ, ଯୋଉ ଯାଏ ଆମ ଦାବି ନ ଶୁଣନ୍ତୁ।
ସ୍କୁଲ ବନ୍ଦ ରହିବ ସବୁ?
ସବୁ ସ୍କୁଲ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ।
ସମୁଦାୟ କେତେ?